କୌଣସି କଥାରେ ରାଗିବା। ରିଲେସନସିପରେ ପୁଅମାନେ ଏମିତିରେ ନ କହିବା କଥା ଓ ନ କରିବା କାମ ମଧ୍ୟ କରିଦିଅନ୍ତି, ଯାହା ଝିଅମାନେ ଜମା ପସନ୍ଦ କରନ୍ତି ନାହିଁ। ଯାହାଫଳରେ ଝିଅ ଇଗନର କରିପାରେ। ଝିଅମାନେ ରାଗକୁ ଜାହିର କରିବାର ସରଳ ଉପାୟ ହେଉଛି ପୁଅକୁ ଇଗନର କରିବା। ଧ୍ୟାନ ନ ଦେବା। ଝିଅ ଇଗନର କରିବାର ଅନ୍ୟ ଗୋଟିଏ କାରଣ ହେଉଛି ଝିଅ ପ୍ରତି ପୁଅର ଧ୍ୟାନ କମିବା। ରିଲେସନସିପ୍ ଆରମ୍ଭରେ ପୁଅମାନେ ଝିଅ ପ୍ରତି ବହୁତ ଧ୍ୟାନ ଦେଇଥାନ୍ତି, କିନ୍ତୁ କିଛି ଦିନ ପରେ ପୁଅର ଧ୍ୟାନ ଝିଅ ପ୍ରତି କମିଯାଏ। ପୁଅରୁ ଧ୍ୟାନ ଆକର୍ଷଣ କରିବା ପାଇଁ ଝିଅ ପୁଅକୁ ଇଗନର କରିବା ଆରମ୍ଭ କରିଦିଏ। ସେ ଭାବେ ଯେ ପୁଅକୁ ଇଗନର କଲେ ପୁଅ ଭାବିବ ଯେ ପୁଅଟି ଝିଅକୁ ହଜେଇ ଦେବ, ଯାହାଫଳରେ ପୁଅଟି ପୁନର୍ବାର ଝିଅ ପ୍ରତି ଆକର୍ଷିତ ହେବ। ମୁଡ୍ ସୁଇଙ୍ଗ। ଝିଅ ଇଗନର କରିବାର କାରଣ ପିରିୟଡ଼ ବି ହୋଇପାରେ। ପିରିୟଡ଼ ସମୟର ମୁଡ୍ ସୁଇଙ୍ଗ ମଧ୍ୟ ଇଗନର କରିବାର କାରଣ ହୋଇପାରେ। ପିରିୟଡ଼ ସମୟର ଯନ୍ତ୍ରଣା ଫଳରେ ସେ କାହା ସହିତ କଥା ହେବାକୁ ପସନ୍ଦ କରିନଥାଏ। ଏହି ସମୟରେ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ସେ ଆପଣଙ୍କ ସହିତ କଥା ହେବାକୁ ରାଜି ହେବ ନାହିଁ। ପୁଅ ପ୍ରତି ସିରିୟସ୍ ନ ହେବା। ଯଦି ଝିଅ ପୁଅର ଭଲ ପାଇବା ପ୍ରତି ସିରିୟସ୍ ନଥାଏ, ତେବେ ସେ ପୁଅକୁ ଇଗନର କରିବା ସ୍ୱାଭାବିକ। ଝିଅର ପୁଅ ପ୍ରତି ଇଣ୍ଟରେଷ୍ଟ ନଥିଲେ ସେ ତା ସହିତ ବେଶୀ କଥା ହେବ ନାହିଁ। ସେ ଯେତେବେଳେ ଚାହିଁବ ସେତେବେଳେ କଥା ହେବ, ଅନ୍ୟଥା କଥା ହିଁ ହେବ ନାହିଁ। ସେ ସବୁବେଳେ ତା ପାଇଁ ଆଭେଲେବୁଲ୍ ରହିବ ନାହିଁ। ବୋର୍ ହୋଇଯିବା। ରିଲେସନସିପ୍ ଯେତେ ଯେତେ ଆଗକୁ ବଢ଼େ, ନୂତନତ୍ୱ ସେତେ କମି କମି ଯାଏ। ଝିଅଟିଏ ଗୋଟିଏ ପୁଅ ସହିତ ଏକା ଭଳି ଜୀବନଯାପନ ପ୍ରତି ବୋର୍ ହୋଇଯାଏ। ସେ ଏହାର ବିରତି ପାଇଁ ଏବଂ ନୂତନ କିଛି କରିବା ପାଇଁ ପୁଅକୁ ଇଗନର କରିପାରେ। ସେ ହୁଏତ ସମ୍ପର୍କର ଅନ୍ତ ପାଇଁ ପୁଅ ସହିତ କଥା ହେବାକୁ ପସନ୍ଦ କରୁନଥାଇପାରେ। ତୃତୀୟ ବ୍ୟକ୍ତିର ପ୍ରବେଶ। ଝିଅର ଜୀବନରେ ଯଦି ନୂଆ ବ୍ୟକ୍ତି ପ୍ରବେଶ କରିଛି, ତେବେ ସେ ଆପଣଙ୍କୁ ଆଉ ଭାଉ ଦେବ ନାହିଁ। ସେ ଇଗନର କରିବ। ହୋଇପାରେ ସେ ଅନ୍ୟ ପୁଅ ପ୍ରତି ଆକର୍ଷିତ ହେଉଥିବ, ଯାହାଫଳରେ ସେ ଆପଣଙ୍କ ସହିତ ଆଉ କଥା ହେବାକୁ ଚାହୁଁନାହିଁ।